Hello everyone, welcome and welcome back to my channel. My name is Naveen. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଗାଇସ୍, ଆଜିର ଲେସନ୍ ଆମେ ଶିଖିବା ଆଡ଼ଭାର୍ବ ବିଷୟରେ। ଓକେ, ତ ଗାଇସ୍ ଦେଖନ୍ତୁ, ଆଡ଼ଭାର୍ବ ବୋଲେ କ'ଣ? ତ ଆଡ଼ଭାର୍ବ ହେଉଛି କ୍ରିୟା ବିଶେଷଣ। କ'ଣ? ଆଡ଼ଭାର୍ବ ହେଉଛି କ୍ରିୟା ବିଶେଷଣ। ତ ଦେଖନ୍ତୁ, adverb, it describe a verb or adjective. ଆଉ ଥରେ ମୁଁ କହୁଛି, it describe a verb or adjective. ୟାନି ଆଡ଼ଭାର୍ବ କ'ଣ କରିଥାଏ? ଆଡ଼ଭାର୍ବ କରିଥାଏ ଭର୍ବର ଡେସ୍କ୍ରାଇବ୍ କରିଥାଏ ଏବଂ ଆଡ଼ଜେକ୍ଟିଭର ଡେସ୍କ୍ରାଇବ୍ କରିଥାଏ। କିପରି ଭାବରେ କରିଥାଏ, ଏହା କାମ କେମିତି କରୁଛି, କେବେ କରୁଛି, କେଉଁଠି କରୁଛି, ସେଥିରେ ଅଧିକ ତଥ୍ୟ କିଏ ଦେଇଥାଏ? ଏହି ଆଡ଼ଭାର୍ବଟା ଦେଇଥାଏ। ଓକେ, ବୁଝିପାରିଲେ? ତ ଏଠାରେ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ତ ଏଠାରେ କିଛି ଏକ୍ଜାମ୍ପଲ୍ ହେଉଛି "He run fast." ଆଉ ଗୋଟେ ଏକ୍ଜାମ୍ପଲ୍, "She come yesterday." ତ ଏଠାରେ ହି ରନ୍ ଫାଷ୍ଟ ହେଉଛି ସେ ତୁରନ୍ତ ଦୌଡ଼ୁଛି। ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ସେ ଗତକାଲି ଆସିଥିଲା। ତ ଏହି ସେଣ୍ଟେନ୍ସ ମାନଙ୍କରେ ଫାଷ୍ଟ ଅର୍ ୟଷ୍ଟରଡେ କ'ଣ? ତ ଫାଷ୍ଟ ହେଉଛି କିପରି ଭାବେ କାମ କରୁଛି? ସେ ତୁରନ୍ତ ଦୌଡ଼ୁଛି। ତ ସେ କେମିତି କାମ କରୁଛି, ତ ଏଠାରେ ଫାଷ୍ଟ ଦର୍ଶାଉଛି। ବୁଝିପାରିଲେ? ସି କମ୍ ୟଷ୍ଟରଡେ, ସେ ଗତକାଲି ଆସିଲା। ସେ କେବେ ଆସିଲା, ଏଠାରେ ୟଷ୍ଟରଡେ ଡେସ୍କ୍ରାଇବ୍ କରୁଛି। ୟାନି ଭର୍ବର କାମକୁ କିଏ ଡେସ୍କ୍ରାଇବ୍ କରୁଛି? ୟଷ୍ଟରଡେ। ବା କମ୍ର କାମକୁ କିଏ ଡେସ୍କ୍ରାଇବ୍ କରୁଛି? ୟଷ୍ଟରଡେ। ଓକେ, ତ ଗାଇସ୍, ଏହି ସେଣ୍ଟେନ୍ସ ମାନଙ୍କୁ ଆମେ ଦେଖି କ'ଣ ବୁଝିଲା? ତ ଏହା କାମ କେବେ ହେଉଛି, କାମ କେମିତି ହେଉଛି, କେଉଁଠି ହେଉଛି, ତ ଏହି ସେନ୍ସରେ ଆମେ ଜାଣିପାରିଲେ ଯେ ଏହା ହେଉଛି ଆଡ଼ଭାର୍ବ। ବୁଝିପାରିଲେ? ତ ଗାଇସ୍ ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯେଉଁଟାକି ଆମେ ପ୍ରୋନାଉନ୍ ବିଷୟରେ ମୁଁ କରିଥିଲି, ସେ ଭିଡ଼ିଓକୁ ଦେଖିନେବେ ଏବଂ ଆମ ପ୍ଲେଲିଷ୍ଟକୁ ମଧ୍ୟ ଭିଜିଟ୍ କରିନେବେ, ତାକି ଆପଣମାନେ ଇଂଲିଶ ଗ୍ରାମାର ସବୁକିଛି ଜାଣିପାରିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍। ତ ଏଭ୍ରିୱାନ୍, ଏବେ ଆମେ ପଢ଼ିବା ଟାଇପ୍ସ ଅଫ୍ ଆଡ଼ଭାର୍ବସ୍, ୟାନି ଆଡ଼ଭାର୍ବସର ପ୍ରକାରଭେଦ। ତ ଗାଇସ୍ ଦେଖନ୍ତୁ, ଇଂଲିଶରେ ଆଡ଼ଭାର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଇଂଲିଶରେ ଆଡ଼ଭାର୍ବକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଓକେ, ତ ଗୋଟେ ଗୋଟେ କରି ଏହି ଲେସନ୍ ମାଧ୍ୟମରେ ଆମେ ପଢ଼ିବା। ତ ଆପଣମାନେ କେବଳ ନୋଟ୍ କରନ୍ତୁ ଯାହା ମୁଁ ସ୍କ୍ରିନ୍ରେ ସେୟାର କରୁଛି ଏବଂ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଏଇଟା ଦେଖନ୍ତୁ, ଫାର୍ଷ୍ଟ ଦେଖିବା adverb of manner. Okay, adverb of manner ୟାନି କେମିତି। ତ ଗାଇସ୍ ଦେଖନ୍ତୁ, ଆଡ଼ଭାର୍ବ ଅଫ୍ ମ୍ୟାନର୍। ତ ଏହି ଆଡ଼ଭାର୍ବ ଅଫ୍ ମ୍ୟାନର୍ ଆମେ କେମିତି ଜାଣିବା? ତ ଦେଖନ୍ତୁ, କାମ କେମିତି ହେଉଛି, ଏହି ସେନ୍ସକୁ ଦେଖନ୍ତୁ। କ'ଣ? କାମ କେମିତି ହେଉଛି। ଓକେ, ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ତ ଏଠାରେ ଦେଖନ୍ତୁ, "He speak slowly" ଗୋଟିଏ example, she writes neatly. ତ ଗାଇସ୍ ଦେଖନ୍ତୁ, "He speak slowly", speak ଗୋଟେ କ'ଣ? ଏହା ହେଉଛି କାମ। କହିବା ଗୋଟେ କ'ଣ? କାମ ବା ଭର୍ବ। ତ ଏଠାରେ ସ୍ପିକ୍ ସ୍ଲୋଲି, କିପରି ଭାବରେ କହୁଛି? ସେ ଧୀରେ କହେ। ଓକେ, ଆଉ ଗୋଟେ ଦେଖନ୍ତୁ, ସି ରାଇଟ୍ସ। ରାଇଟ୍ସ ଗୋଟେ କ'ଣ? ଲେଖିବା ଗୋଟେ କ'ଣ? ଭର୍ବ ଗୋଟେ। ସେ ସୁନ୍ଦର ଭାବରେ ଲେଖେ, ୟାନି ସି ରାଇଟ୍ସ ନେଟଲି। ତ ଏଠାରେ ରାଇଟ୍ସର ଡେସ୍କ୍ରାଇବ୍ କିଏ କରୁଛି? ନେଟଲି କରୁଛି। ସ୍ଲୋଲି, ସ୍ପିକ୍ର ସ୍ଲୋଲି କରୁଛି। ତ ଏହାଠୁ ଆମେ ଜାଣିଲା ଯେ ଏହା କାମ କେମିତି ହେଉଛି। ଦେଖନ୍ତୁ, "He speak slowly", ସେ ଧୀରେ କହେ, ୟାନି ସେ କିପରି କହୁଛି? ସ୍ଲୋଲି କହୁଛି। ସେ ଧୀରେ କହୁଛି, କାମ ସ୍ଲୋଲି କହୁଛି, ସ୍ଲୋଲି ହେଉଛି। Next example, "She write neatly", ସେ ସୁନ୍ଦର ଭାବେ ଲେଖେ। ତ କିପରି ଭାବେ ଲେଖେ? ସୁନ୍ଦର ଲେଖେ। ତ ଏଟା ନେଟଲି ଏବଂ ସ୍ଲୋଲି କ'ଣ? ଆଡ଼ଭାର୍ବ ଅଫ୍ ମ୍ୟାନର୍। ବୁଝିପାରିଲେ? ଆଡ଼ଭାର୍ବ ଅଫ୍ ମ୍ୟାନର୍ କହିଲେ କ'ଣ? ଏଣି କେମିତି କାମ ହେଉଛି ବା କାମ କେମିତି ହେଉଛି। ବୁଝିପାରିଲେ? ଓକେ, ନେକ୍ସଟ ଦେଖିବା ଆସନ୍ତୁ ଆଡ଼ଭାର୍ବ ଅଫ୍ ଟାଇମ୍। ଓକେ, ତ ଆଡ଼ଭାର୍ବ ଅଫ୍ ଟାଇମ୍ କହିଲେ କ'ଣ ବୁଝ? କେବେ ହେଉଛି, କାମ କେବେ ହେଉଛି। ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ତ ଏଠି ଦେଖନ୍ତୁ, "I will go tomorrow", ମୁଁ କାଲି ଯିବି। "She come yesterday", ସେ ଗତକାଲି ଆସିଲା। ତ ଏଠାରେ ଟୁମୋରୋ, ୟଷ୍ଟରଡେ, ତ ଏଠାରେ କ'ଣ? ଏହା ହେଉଛି ଆଡ଼ଭାର୍ବ ଅଫ୍ ଟାଇମ୍। କେମିତି ଜାଣିଲା? ତ ଦେଖନ୍ତୁ, କାମ କେବେ ହେଉଛି। "I will go tomorrow", ମୁଁ କେବେ ଯିବି? ମୁଁ କାଲି ଯିବି। ତ ଟୁମୋରୋ ଏଠାରେ କ'ଣ? Adverb of time. "He come yesterday", ସେ ଗତକାଲି ଆସିଲା। ତ ୟଷ୍ଟରଡେ କ'ଣ ଏଠାରେ? ଆଡ଼ଭାର୍ବ ଅଫ୍ ଟାଇମ୍। କାହିଁକି? କାହିଁକି ନା କାମ କେବେ ହେଉଛି। କ'ଣ ହେଉଛି? କାମ କେବେ ହେଉଛି। ଏହି ସେନ୍ସକୁ ଯଦି ଆପଣମାନେ ଦେଖିଲେ, ତାହେଲେ ଆପଣ ଜାଣିଯିବେ ଯେ କେଉଁଟା ଆଡ଼ଭାର୍ବ ଅଫ୍ ଟାଇମ୍ ବୋଲିକି। ବୁଝିପାରିଲେ? Okay, next, adverb of place. କ'ଣ? ଆଡ଼ଭାର୍ବ ଅଫ୍ ପ୍ଲେସ୍। ତ ଗାଇସ୍ ଦେଖନ୍ତୁ, ଆଡ଼ଭାର୍ବ ଅଫ୍ ପ୍ଲେସ୍ ହେଉଛି କାମ କେଉଁଠି ହେଉଛି। କ'ଣ? କାମ କେଉଁଠି ହେଉଛି। ଏକ୍ଜାମ୍ପଲ୍, "Come here", ଏଠାକୁ ଆସ। "He is going outside", ସେ ବାହାରକୁ ଯାଉଛି। ତ ଏଭ୍ରି ୱାନ୍, ଏଠା ଦେଖନ୍ତୁ, ଏଠାକୁ ଆସ।
ସେ ବାହାରକୁ ଯାଉଛି। ତ କେଉଁଠି ହେଉଛି କାମ, କେଉଁଠି ହେଉଛି? ତୁମେ ଏଠାକୁ ଆସ, ୟାନି ଏଠାକୁ ଆସ, ତ ଏଠା ହିଅର୍ରେ। ଏବଂ ସେ ବାହାରକୁ ଯାଉଛି, ତ ବାହାରକୁ, ଆଉଟସାଇଡ଼୍। ତ କ'ଣ ଏହା ହେଉଛି ପ୍ଲେସ୍ ବାବଦରେ, ୟାନି କାମ କେଉଁଠି ହେଉଛି, କେଉଁ ସ୍ଥାନରେ ହେଉଛି, ତ ଏହାକୁ ଦର୍ଶାଉଛି। ତ ଏହା କ'ଣ? ଏହା ହେଉଛି ଆଡ଼ଭାର୍ବ ଅଫ୍ ପ୍ଲେସ୍। ବୁଝିପାରିଲେ ରେ? ଓକେ, ନେକ୍ସଟ ହେଉଛି ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି, ୟାନି କେତେ ଥର ହେଉଛି। ତ ଗାଇସ୍ ଦେଖନ୍ତୁ, କାମ କେତେ ଥର ହୁଏ। ତ ଏଟା ଦେଖନ୍ତୁ, କାମ କେତେ ଥର ହୁଏ, ଏହାକୁ ବୁଝନ୍ତୁ। ତ ଦେଖନ୍ତୁ, ଏଟା କିଛି ଏକ୍ଜାମ୍ପଲ୍, ଯେଉଁଟାକି I always study, ମୁଁ ସଦା ପଢ଼େ। ଆଉ ଗୋଟେ ଦେଖନ୍ତୁ, She often plays, ସେ ବାରମ୍ବାର ଖେଳେ। ତ ଗାଇସ୍ ଏଠାରେ ଦେଖନ୍ତୁ, ଅଲୱେଜ୍, ଅଫନ୍, ତ ଏହା କ'ଣ? ଆଡ଼ଭାର୍ବ ଫର୍ ଫ୍ରିକ୍ୱେନ୍ସି, ୟାନି କେତେ ଥର କାମ ହେଉଛି। ଅଲୱେଜ୍ ହେଉଛି ସବୁବେଳେ ହେଉଛି, ଅଫନ୍ ବା ବାରମ୍ବାର ହେଉଛି। ବୁଝିପାରିଲେ? ଏଠାରେ ଅଲୱେଜ୍ ଅଫନ୍ କ'ଣ? ତ ଏଠାରେ ଅଲୱେଜ୍ ଅଫନ୍ ହେଉଛି adverb of frequency. Got it? ବୁଝିପାରିଲେ? ନେକ୍ସଟ ହେଉଛି ଆଡ଼ଭାର୍ବ ଅଫ୍ ଡିଗ୍ରିଜ୍, ୟାନି କେତେ ପର୍ଯ୍ୟନ୍ତ। ତ ଏଟା ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ, କେତେ ଅଧିକ ବା କେତେ କାମ। ଏହାକୁ ଆମେ ଦେଖିବା କ'ଣ? କେତେ ଅଧିକ ବା କେତେ କାମ କମ୍। ଓକେ, କେତେ କମ୍। ଓକେ, ତ ଏଟା କିଛି example, I am very happy, ମୁଁ ବହୁତ ଖୁସି। She is too tired, ସେ ବହୁତ କ୍ଳାନ୍ତ ବା ଥକି ଯାଇଛି। ବୁଝିପାରିଲେ? ତ ଏହି ସେଣ୍ଟେନ୍ସ ଦେଖନ୍ତୁ, ଏହି ସେଣ୍ଟେନ୍ସ ଦେଖନ୍ତୁ, ଏଠାରେ ଭେରି, ଟୁ, ୟାନି ବହୁତ ବହୁତ। ତ ଏଠାରେ କ'ଣ? ଏହା କେତେ ପର୍ଯ୍ୟନ୍ତ, ଅଧିକ ହେଉଛି ନା କମ୍ ହେଉଛି, ଏହାକୁ ଦର୍ଶାଉଛି। ତ ଜାଣିପାରିଲା ଯେ ଆଡ଼ଭାର୍ବ ଅଫ୍ ଡିଗ୍ରିଜ୍ କହିଲେ କ'ଣ ବୁଝ। ତ ଗାଇସ୍, ଇଏ ଥିଲା ଆଜିର ଲେସନ୍। ଯଦି ଏହି ଲେସନ୍ ମାଧ୍ୟମରେ କିଛି ନୂଆ ଶିଖିଲେ, ତ ତାହେଲେ like this video and subscribe to our channel. और ହଁ, ଯଦି ଆପଣମାନେ ସିରିୟସ୍ ଇଂଲିଶ ଶିଖିବା ପାଇଁ ସିରିୟସଲି ଅଛନ୍ତି, ତ ତାହେଲେ ଭିଜିଟ୍ ଆୱାର ପ୍ଲେଲିଷ୍ଟ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଏବଂ ଆମର ପ୍ରିଭିୟସ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣମାନେ note down on your copy. ତ ଫିର୍ ମିଳିବା। ତ see you soon next video. Till then, bye.